ଚନ୍ଦ୍ରଯାନ 2ର ଫଳାଫଳକୁ ନେଇ ଏବେ ବି ଲାଗି ରହିଛି ଉତ୍କଣ୍ଠା। ସାରା ଦେଶବାସୀ ଏବେ ଇସ୍ରୋର ବିଧିବଦ୍ଧ ଘୋଷଣା ଅପେକ୍ଷାରେ ରହିଛନ୍ତି। ଅବତରଣର ଶେଷ ମୁହୂର୍ତ୍ତରେ ହିଁ ଇସ୍ରୋ ସହିତ ଲ୍ୟାଣ୍ଡର ବିକ୍ରମର ସମ୍ପର୍କ ଛିନ୍ନ ହୋଇଥିଲା। ଇସ୍ରୋ ଅଧ୍ୟକ୍ଷଙ୍କ ସୂଚନା ଅନୁସାରେ ଚନ୍ଦ୍ରପୃଷ୍ଠରୁ 2.1 କିଲୋମିଟର ଦୂରତା ଯାଏଁ ଲ୍ୟାଣ୍ଡର ସ୍ୱାଭାବିକ ଭାବେ କାର୍ଯ୍ୟ କରିଥିଲା। ତେବେ ତାପରେ ଲ୍ୟାଣ୍ଡର ପାଖରୁ ଇସ୍ରୋ କଣ୍ଟ୍ରୋଲ ରୁମ୍କୁ କୌଣସି ସୂଚନା ନ ମିଳିବାରୁ ବୈଜ୍ଞାନିକମାନେ ସାରା ରାତି ତଥ୍ୟ ପାଇବା ପାଇଁ ଅପେକ୍ଷା କରିଥିଲେ। ଲ୍ୟାଣ୍ଡିଂ ବିଫଳ ହୋଇଥିଲେ ମଧ୍ୟ ଗତ ସେପ୍ଟେମ୍ବର 1ରେ ଅର୍ବିଟର ଚନ୍ଦ୍ର କକ୍ଷପଥରେ ସଫଳତାର ସହିତ ଅବସ୍ଥାପିତ ହୋଇଥିବାରୁ ଚନ୍ଦ୍ରଯାନ ମିଶନ 2କୁ ଆଂଶିକ ସଫଳତା ମିଳିଛି। ସଫ୍ଟ ଲ୍ୟାଣ୍ଡିଂରେ ଶେଷ ସମୟରେ ହିଁ ଇସ୍ରୋ ସହିତ ଲ୍ୟାଣ୍ଡର ବିକ୍ରମର ସମ୍ପର୍କ ଛିନ୍ନ ହୋଇଥିଲା। ଆଉ ଏ ହେଉଛି ତା ପରର ଦୃଶ୍ୟ। ଆଶା ଆଶଙ୍କାରେ ରହିଥିଲେ ଇସ୍ରୋ ବୈଜ୍ଞାନିକ। ଏପରିକି କଣ୍ଟ୍ରୋଲ ରୁମ୍ରୁ ବରିଷ୍ଠ ଅଧିକାରୀମାନେ ଏନେଇ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିଥିଲେ। ଇସ୍ରୋ ମୁଖ୍ୟାଳୟରେ ଉପସ୍ଥିତ ଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଇସ୍ରୋ ଚେୟାରମ୍ୟାନ୍ ଏ ସମ୍ପର୍କରେ ସୂଚନା ଦେଇଥିଲେ। ଆଉ ଏହାପରେ କିଛି ସମୟ ପାଇଁ ଇସ୍ରୋ ମୁଖ୍ୟାଳୟରେ ନିରାଶ ଖେଳିଯାଇଥିଲା। ଅବଶ୍ୟ ବୈଜ୍ଞାନିକମାନେ ଲ୍ୟାଣ୍ଡର ସହିତ ସମ୍ପର୍କ ସ୍ଥାପନ ପାଇଁ ବେଶ ପ୍ରୟାସ କରିଥିଲେ। ଆଉ ଏବେ ଇସ୍ରୋର ମିଶନ ମୁନ୍ର ରେଜଲ୍ଟକୁ ନେଇ ଦେଶବାସୀ ଚାହିଁ ରହିଛନ୍ତି। ଇସ୍ରୋ ବୈଜ୍ଞାନିକମାନେ ମଧ୍ୟ ଲ୍ୟାଣ୍ଡର ସହିତ ସମ୍ପର୍କ ସ୍ଥାପନ ପାଇଁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛନ୍ତି।
Vikram lander descent was as planned and the normal performance was observed up to an altitude of 2.1 kilometer. Subsequently, the communication from lander to ground station was lost. The data is being analyzed. Repeat, Vikram lander descent was as planned and normal performance was observed up to an altitude of 2.1 kilometer. Subsequently, the communications from the lander to ground station was lost. The data is being analyzed.
Mission ମୁନ୍ର ରେଜଲ୍ଟକୁ ନେଇ ଅନିଶ୍ଚିତତା ଲାଗି ରହିଥିବା ବେଳେ ଇସ୍ରୋ ବୈଜ୍ଞାନିକଙ୍କୁ ଜୋଶ ବଢ଼ାଇଥିଲେ ବା ବୈଜ୍ଞାନିକଙ୍କ ଜୋଶ ବଢ଼ାଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମନରେ ସାହସ ଜୁଟାଇ ଆଗକୁ ବଢ଼ିବାକୁ ଦେଇଛନ୍ତି ଆଶ୍ୱାସନା। ଏହା କୌଣସି ଛୋଟ ନୁହେଁ, ବଡ଼ ମୂଲ୍ୟବାନ ଉପଲବ୍ଧି। ସାହସର ସହିତ ଆଗକୁ ବଢ଼ନ୍ତୁ ବୈଜ୍ଞାନିକ, ଦେଶ ଆପଣଙ୍କ ସାଥିରେ ଅଛି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ବୈଜ୍ଞାନିକମାନେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିଥିଲେ ବୋଲି ଏଭଳି କହି ଇସ୍ରୋ ବୈଜ୍ଞାନିକଙ୍କ ମନୋବଳ ବୃଦ୍ଧି କରିଥିଲେ ପ୍ରଧାନମନ୍ତ୍ରୀ। ଧୈର୍ଯ୍ୟ ନ ହରାଇ ସାହସୀ ହୁଅନ୍ତୁ, ଆଗାମୀ ଦିନରେ ସଫଳତା ନିଶ୍ଚୟ ମିଳିବ। ଆଗାମୀ ଅନୁସନ୍ଧାନ ପାଇଁ ପ୍ରସ୍ତୁତ ରହିବାକୁ ବୈଜ୍ଞାନିକଙ୍କୁ କହିଥିଲେ। ଆଗକୁ ମଧ୍ୟ ଆମର ଏହି ଅଭିଯାନ ଜାରି ରହିବ ବୋଲି କହିଥିଲେ ପ୍ରଧାନମନ୍ତ୍ରୀ ମୋଦି।
जीवन में उतार चढ़ाव आते रहते हैं और जब मैं देख रहा था कि अब कम्युनिकेशन ऑफ हो गया है, तो मैं देख रहा था आपके सारे चेहरे एकदम से हो गए। लेकिन ये कोई छोटा अचीवमेंट नहीं है जो आप लोगों ने किया। देश आप पर गर्व करता है और आपकी इस मेहनत ने बहुत कुछ सिखाया भी। और जैसा मुझे बताया सब साइंटिस्टों ने कि अगर फिर से कम्युनिकेशन शुरू हुआ तो फिर तो ये बहुत सारी चीजें हमें देता रहेगा। तो होप फॉर the best. लेकिन मेरी तरफ से आपको बहुत बधाई है। बहुत उत्तम सेवा की है आपने देश ने। आपने बहुत बड़ी सेवा की है विज्ञान की और आपने बहुत बड़ी सेवा की है मानव जात की। इस पड़ाव से भी हम बहुत कुछ सीख रहे हैं। आगे भी हमारी यात्रा जारी रहेगी और मैं पूरी तरह आपके साथ हूं। हिम्मत के साथ चलें और आप ही के पुरुषार्थ से फिर से देश खुशी मनाने लग जाएगा, मुझे विश्वास है। Wish all the best. Thank you.
ଭାରତୀୟ ବାୟୁସେନା ପ୍ରଥମ ପର୍ଯ୍ୟାୟ ମହାକାଶଚାରୀ ଚୟନ ପ୍ରକ୍ରିୟା ଶେଷ କରିଛି। ଏଥିରେ ବାୟୁସେନାର 12 ଜଣ ପାଇଲଟ ପ୍ରଥମ ପର୍ଯ୍ୟାୟ ପାଇଁ ମନୋନୀତ ହୋଇଛନ୍ତି। ଏଥିସହିତ ମନୋନୀତ ପାଇଲଟଙ୍କୁ ଇନଷ୍ଟିଚ୍ୟୁଟ୍ ଅଫ୍ ଏରୋସ୍ପେସ୍ ମେଡିସିନରେ ପ୍ରଶିକ୍ଷଣ ଦିଆଯାଇଛି। ପାଇଲଟମାନଙ୍କୁ ଆବଶ୍ୟକ ଫିଜିକାଲ ଟ୍ରେନିଂ ସହିତ ସେମାନଙ୍କ ସ୍ୱାସ୍ଥ୍ୟର ଟିକିନିଖି ପରୀକ୍ଷା କରାଯାଇଛି। ସେହିପରି ସେମାନଙ୍କ ମାନସିକ ସ୍ଥିତିରେ ମଧ୍ୟ କରାଯାଇଛି ବିଶ୍ଳେଷଣ। 2022ରେ ତିନି ମହାକାଶଚାରୀଙ୍କୁ ମହାକାଶ ପଠାଇବା ଲକ୍ଷ୍ୟରେ ରହିଛି ଇସ୍ରୋ। GSLV Mark 3 rocket ସାହାଯ୍ୟରେ ଏହା ଉତ୍କ୍ଷେପଣ ହେବ। ମନୋନୀତ ମହାକାଶଚାରୀମାନଙ୍କୁ ରଷିଆ ଆବଶ୍ୟକୀୟ ପ୍ରଶିକ୍ଷଣ ଦେବ।